ମୋ ନାଁ କେ ସଞ୍ଜୀବ ପାତ୍ର। ମୁଁ ଫାଉଣ୍ଡର bigdiscount.com ବ୍ରାଣ୍ଡର। ବିଗ୍ ଡିସକାଉଣ୍ଟ ଗୋଟେ ଆପ୍, ହଁ, ସେ ଆପ୍ଲିକେସନ୍ ଆଣ୍ଡ୍ରଏଡ଼୍ ଫୋନ୍ରେ ଅଛି ଏବଂ ୱେବସାଇଟ୍ରେ ବି ଅଛି। ତ ସେମାନେ ଯେଉଁ କୌଣସି ଲୋକ ଯେଉଁ ସପିଂ କରିବା ପୂର୍ବରୁ ସମସ୍ତେ ଭାବନ୍ତି କି ଆମେ କେଉଁଠି ଡିସକାଉଣ୍ଟଟା ମିଳିଯିବ, କେଉଁ ଜୁଏଲାରୀ କିଣିବୁ, କେଉଁ ଜୋତା କିଣିବୁ, ଡ୍ରେସ୍ କିଣିବୁ, କେଉଁଠି ଯିବୁ, କେଉଁ ମଲ୍କୁ ଯିବୁ। ତ ଏଇ ମୋବାଇଲରେ ଆପଣ ସବୁ ଜାଣିପାରିବେ କେଉଁଠି, କେଉଁ ମଲ୍ରେ, କେଉଁ ରିଟେଲ୍ ସପ୍ରେ କ'ଣ କ'ଣ ଅଫର୍ ଚାଲିଛି। ତ ଏଇଟା ବହୁତ ସୁବିଧା ହେଇଯାଏ ରିଟେଲର୍ସମାନଙ୍କୁ ବିଜନେସ୍ ବଢ଼ାଇବା ପାଇଁ ଏବଂ ଲୋକମାନଙ୍କର ବିଜନେସ୍ ପାଇବା ପାଇଁ। ତ ଆମକୁ ଯେତେବେଳେ ଯାହା ବି ଇଚ୍ଛା ହେଉଛି, ଆମେ ଦେଖିଦେଉଛେ ମୋବାଇଲରେ, ଦେଖିଦେଲେ ହଁ, ଏଇ ଦୋକାନରେ, ସେଲୁନ୍ରେ ଏଇଆ ଅଫର୍ ଅଛି, ତ ଆମେ ସେଇ ଅଫର୍ଟା ଆମେ ପାଇବା। ଏଇଟା ସବୁ ରିଟେଲ୍ ମାନଙ୍କର retail information, not only malls. କେଉଁ ମଲ୍ରେ ଆପଣ ବମ୍ବେରେ କେଉଁ ମଲ୍ରେ କ'ଣ ଅଫର୍ ଅଛି, ଆପଣ ଏଇଠୁ ବସି ଦେଖିପାରିବେ, ନିଜ ମୋବାଇଲରେ ଦେଖିଦେଇପାରିବେ। ତ ଆପଣ ସେଠି ଯିବେ ନ ଯିବେ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତାପରେ ଆପଣ ଛୋଟ ଛୋଟ ଦୋକାନୀମାନେ କିମ୍ବା ବଡ଼ ବଡ଼ କମ୍ପାନୀମାନେ ତାଙ୍କର ଆଡ଼ଭର୍ଟାଇଜମେଣ୍ଟ କଷ୍ଟକୁ କମାଇବା ପାଇଁ ସିଏ ତାଙ୍କ ଭିଡ଼ିଓଜ୍ ଗୁଡ଼ାକ ବି ଚଲାଇ ପାରିବେ। ସବୁ ପ୍ରକାର ଫୁଡ଼୍, ସବୁ ମୋର୍ ଦେନ୍ 20-30ଟା କ୍ୟାଟେଗୋରୀ ଅଛି ଆ ଦେହରେ। ଯେକୌଣସି ଜିନିଷ ଖୋଜିବେ, ସେଇଟା ଅଫର୍ରେ ପାଇବେ। ହଁ, ସମସ୍ତଙ୍କୁ ବହୁତ ବଡ଼ ଡିସକାଉଣ୍ଟ ଦରକାର, ତ ଆମେ ସେଇଟା ବିଗ୍ ଡିସକାଉଣ୍ଟ ନାଁଟା ଦେଇଦେଇଛୁ। ଯେତେ ଡିସକାଉଣ୍ଟ ଲୋକ ପାଇବେ, ସେତେ ଲୋକଙ୍କ ମୁହଁରେ ଖୁସି ଆସେ ଆଉ ତାଙ୍କ ପଇସା ବି ବଞ୍ଚେ। ତ ଆମେ ସେଇ ନାଁରେ ବିଗ୍ ଡିସକାଉଣ୍ଟ ନାଁଟା ଦେଇଛୁ। ଏବେ ମଲ୍ ଇଣ୍ଡିଆରେ କେଉଁଠି ଯୋଡ଼ି ହେଇନି, ସବୁ ସେଟିଂ ହେଇକି ଅଛି। ଏବେ ରିଟେଲ୍ କାଉଣ୍ଟର ସବୁ ସମସ୍ତେ ଆସିଗଲେଣି ପ୍ରାୟ, ସଲୁନ୍ ମାନେ, ଜୁଏଲାରୀ ସପ୍, ଜୋତା ଦୋକାନ, ଏଗୁଡ଼ା ସବୁ ଆସିଲେଣି। ଆସ୍ତେ ଆସ୍ତେ ଅଲ୍ ଓଭର ଇଣ୍ଡିଆ ଆସିବେ।
So, bigdiscount.com is a website and a app also, which will help the retailers, the buyers, to get the information about the discounts that they will be getting in the malls and the shops. It will help the retailers and save the cost of marketing, branding, and advertisement, because they cannot afford to advertise in that big manner. This solution actually is going to help not the big brands but the small brands and retailers. Since this brand is now opening its operation in the state of Odisha, I am very sure that from Bhubaneswar the entire success story will start and it will benefit the retailers and the buyers of Bhubaneswar. And then this startup will grow leaps and bounds and make its place all across the country.